ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ଚତୁର୍ଥ ଅଧ୍ୟାୟ ନୂଆଖାଇ ପାଠର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟଟି ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଜାଣିନେବା ନୂଆଖାଇର କବିଙ୍କ ନାମ। ନୂଆଖାଇ ପାଠଟିର କବିଙ୍କ ନାମ ହେଲା ବିପିନ ବିହାରୀ ବିଶି। ଏବେ ଆମେ ଏହାର ଅଭ୍ୟାସ କାର୍ଯ୍ୟଟି ଡିସ୍କସନ୍ କରିନେବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ଏହାର ଉତ୍ତରରେ ଆମେ ଲେଖିବା, ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ ଜୀବନରୁ ନିରସତା ଓ କ୍ଳାନ୍ତ ଦୂର କରି ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମେ ବିଭିନ୍ନ ପର୍ବ ପାଳନ କରୁ। ଖ, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ଏହାର ଉତ୍ତରରେ ଲେଖିବା, ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଗ, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ଏହାର ଉତ୍ତରରେ ଲେଖିବା, ନୂଆଖାଇ ପର୍ବ ପୂର୍ବରୁ ବିଦ୍ୟାଦାତା ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଏ। ଘ, ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ଏହାର ଉତ୍ତରରେ ଆମେ ଲେଖିବା, ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ଏ ପର୍ବର ବିଶେଷତ୍ୱ କ'ଣ? ଏହାର ଉତ୍ତରରେ ଲେଖିବା, ଏହି ପର୍ବର ବିଶେଷତ୍ୱ ହେଲା ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଏ। ଏବେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 2 ନମ୍ବର, ବାଲ୍ଟିରେ କେତେ ଗୁଡ଼ିଏ ଶବ୍ଦ ଓ ମାଠିଆରେ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଗୁଡ଼ିକ ଅଛି, ତାକୁ ଏକାଠି କରି ଲେଖିବା। ବାଲ୍ଟିରେ କେତେ ଗୁଡ଼ିଏ ଶବ୍ଦ ଅଛି ଓ ତାର ବିପରୀତ ଶବ୍ଦ ମାଠିଆରେ ଅଛି, ତାକୁ ଆମେ ଯୋଡ଼ିକି ଲେଖିବା। ଏହାର ଉତ୍ତର ଗୁଡ଼ିକ ଆମେ ଦେଖିନେବା। ସରସ, ନୀରସ, ନୂଆ, ପୁରୁଣା, ଶୁକ୍ଳ, କୃଷ୍ଣ, ସୀମିତ, ଅସୀମ, ଦରିଦ୍ର, ଧନୀ। 3 ନମ୍ବର, ତଲେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦଗୁଡ଼ିକ ଲେଖିବା। ଏଠାରେ ଶବ୍ଦଗୁଡ଼ିକ ଦିଆଯାଇଛି, ତାର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଆମେ ଲେଖିନେବା। ନର, ନାରୀ, ବୁଢ଼ାର, ବୁଢ଼ୀ, ଇଷ୍ଟଦେବୀ, ଇଷ୍ଟଦେବ, ବୋହୂ, ପୁଅ, ପିତୃ, ମାତୃ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 4 ନମ୍ବର, ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି ତଳ କୋଠରୀରେ ଲେଖିବା। ଏଠାରେ ଯେଉଁ ଶବ୍ଦଗୁଡ଼ିକ ଦିଆଯାଇଛି, ଠିକ୍ ବନାନ ଶବ୍ଦ ଆମେ ଖୋଜିକି କୋଠରୀ ମଧ୍ୟରେ ଲେଖିନେବା। ସରସ, ପ୍ରଥମ ସରସ ଏଠାରେ ରାଇଟ୍ ହେବ, ଆମେ ଲେଖିନେବା। 2 ନମ୍ବର ସୀମିତ, ଏଠାରେ ଯେଉଁ ତୃତୀୟ ଲାଇନରେ ଲେଖା ହେଇଛି ସୀମିତ, ତାହା ରାଇଟ୍ ହେବ, ଏଠାରେ ଆମେ ଲେଖିନେବା। ତାପରେ ଉତ୍ସାହ, 2 ନମ୍ବରରେ ଯେଉଁ ଉତ୍ସାହ ଲେଖା ହେଇଛି ତାହା ରାଇଟ୍ ହେବ, ଏଠାରେ ଲେଖିନେବା ଉତ୍ସାହ। ସାମଗ୍ରୀ, 4 ନମ୍ବରରେ ଯେଉଁ ସାମଗ୍ରୀ ଅଛି ତଳେ, ତାହା ଆମର ରାଇଟ୍ ହେବ, ଆମେ ଲେଖିନେବା ସାମଗ୍ରୀ। ଭ୍ରାତୃତ୍ୱ, ଦ୍ୱିତୀୟ ଲାଇନରେ ଯେଉଁ ଭ୍ରାତୃତ୍ୱ ଲେଖା ହେଇଛି ତାହା ହେଇଯିବ ଆମର ସଠିକ୍ ଆନ୍ସର୍, ଆମେ ଲେଖିନେବା ଭ୍ରାତୃତ୍ୱ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବର, ପିଲାମାନେ ପଡ଼ିଆରେ ଖେଲୁଛନ୍ତି। ଏହି ବାକ୍ୟରେ ଖେଲିବା କାମକୁ ପିଲାମାନେ କରୁଛନ୍ତି, ତେଣୁ ପିଲାମାନେ ହେଉଛନ୍ତି କର୍ତ୍ତା ଓ ଖେଲୁଛନ୍ତି କ୍ରିୟା। ସେହିପରି ତଳ ବାକ୍ୟଗୁଡ଼ିକରେ କର୍ତ୍ତା ଚାରିପଟେ ଗୋଲ ବୁଲାଇବା ଓ କ୍ରିୟାପଦ ତଲେ ଗାର ଦେବା। ତାପରେ ଆମେ ପ୍ରଶ୍ନଗୁଡ଼ିକ ପ୍ରଥମେ ଦେଖିନେବା। କ, ଝିଅ ବୋହୂମାନେ ଘରଦ୍ୱାର ସଜାଡ଼ନ୍ତି। ଏଠାରେ ଝିଅ ବୋହୂମାନେ ହେଇଯିବ କର୍ତ୍ତା ଓ ସଜାଡ଼ନ୍ତି ହେଇଯିବ କ୍ରିୟା। ଝିଅ ବୋହୂ ଉପରେ ଗୋଲ ଦେବା ଓ ସଜାଡ଼ନ୍ତି ତଲେ ଗାର ଦେବା। ଖ, ମୋ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି। ମୁଁ ଏଠାରେ ହେଇଯିବ କର୍ତ୍ତା, ଗଲି କ୍ରିୟା, ମୁଁ ଉପରେ ଗୋଲ ଦେବା ଓ ଗଲି ତଲେ ଗାର ଦେବା। ଗ, ଚପଲା କାଲି ନୟାଗଡ଼ରୁ ଫେରିବ। ଏଠାରେ ଚପଲା ହେଇଯିବ କର୍ତ୍ତା, ତାକୁ ଗୋଲ ଦେବା, ଫେରିବ ହେଇଯିବ କ୍ରିୟା, ତାକୁ ଗାର ଦେବା। ଘ, ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ଏଠାରେ ତୁମେମାନେ ହେଇଯିବ କର୍ତ୍ତା, କରୁଛ ହେଇଯିବ କ୍ରିୟା। ତୁମେମାନେରେ ଗୋଲ ଦେବା, କରୁଛରେ ଗାର ଟାଣିବା। ଉଁ, ଅଳସୁଆ ଦୁଃଖ ପାଏ। ଏଠାରେ ଅଳସୁଆ ହେଇଯିବ କର୍ତ୍ତା, ତାକୁ ଗୋଲ ବୁଲାଇବା, ପାଏ ହେଇଯିବ ଆମର କ୍ରିୟା, ତାକୁ ଗାର ଟାଣିବା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 6 ନମ୍ବର, ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି, ସେ ପୂଜା ପାଠ କରନ୍ତି।
ପ୍ରଥମ ବାକ୍ୟରେ ଥିବା ଘରର ମୁଖିଆଙ୍କୁ ବୁଝାଇବା ପାଇଁ ଦ୍ୱିତୀୟ ବାକ୍ୟରେ ସେ ବ୍ୟବହାର କରାଯାଇଛି। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦକୁ ବୁଝାଇବା ପାଇଁ ଯେଉଁ ଶବ୍ଦ ବନ୍ଧନୀରୁ ବ୍ୟବହାର କରାଯିବ, ତା ଚାରିପଟେ ଗୋଲ ବୁଲାଇବା। ଏଠାରେ ଆମକୁ ଶବ୍ଦ ଦିଆଯାଇଛି ଓ ଗାର ଦିଆଯାଇଥିବା ଶବ୍ଦ ବଦଳରେ ଆମେ କ'ଣ ବ୍ୟବହାର କରିପାରିବା, ଦୁଇଟି ଅପସନ୍ ବନ୍ଧନୀ ମଧ୍ୟରେ ଦିଆଯାଇଛି। ଆମେ ପ୍ରଥମେ ପଢ଼ିନେବା କ ନମ୍ବର, ପୁଅ ଝିଅ ପାଠ ପଢ଼ିଲେ ଘରର ଓ ଦେଶର ମଙ୍ଗଳ। ଅପସନ୍ରେ ଦେଇଛି ସେ ଓ ସେମାନେ। ଏଠାରେ କ'ଣ କହିଛି ନା ପୁଅ ଝିଅ କହିଛି। ଜଣଙ୍କୁ କହିଥିଲେ ଆମର ସେ ଲାଗିଥାନ୍ତା, କିନ୍ତୁ ପୁଅ ଝିଅ କହିଛି ତ ସେମାନେ ହେବ। ଖ, ମୋତେ ଓ ମୋ ସାଙ୍ଗଙ୍କୁ ପୁରସ୍କାର ମିଳିଲା। ଆମ୍ଭମାନଙ୍କୁ ନା ସେମାନଙ୍କୁ ଲଗାଇବା? ମୋତେ ଓ ମୋ ସାଙ୍ଗମାନଙ୍କୁ, ତେଣୁ ଏଠାରେ କାହାକୁ? ଆମ୍ଭମାନଙ୍କୁ ମିଳିଲା, ତ ମୁଁ ବି ଅଛି ନା ସେଠିରେ, ତ ଆମ୍ଭମାନଙ୍କୁ ହେଇଯିବ ଆମର ସଠିକ୍ ଆନ୍ସର୍। ଆମ୍ଭମାନଙ୍କୁ ଉପରେ ଆମେ ଗୋଲ ଦେଇଦେବା। ଗ, ବିଜୟ ବାବୁଙ୍କ ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ଏଠାରେ ତାଙ୍କର ହେବ ନା ତୁମର? ବିଜୟ ବାବୁଙ୍କ ମାନେ କ'ଣ? ତାଙ୍କର, ଆମର ତ ନୁହେଁ, ତ ତାଙ୍କର ହେଇଯିବ ଆମର ସଠିକ୍ ଆନ୍ସର୍। ତାଙ୍କର ଉପରେ ଗୋଲ ଚିହ୍ନ ଦେଇଦେବା। ଘ, ନୂଆଖାଇ କୃଷକମାନଙ୍କ ଆନନ୍ଦ ଉଲ୍ଲାସର ପର୍ବ। ଏଠାରେ ତୁମମାନଙ୍କର ନା ସେମାନଙ୍କର? ନା କୃଷକମାନଙ୍କର କହିଛି, ତ ଆମେ କ'ଣ କରିବା? ସେଠାରେ ସେମାନଙ୍କର ଲେଖିବା। ନୂଆଖାଇ ସେମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ, ସେମାନଙ୍କରେ ଆମେ ଗୋଲ ବୁଲାଇବା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 7 ନମ୍ବର, ସୋମା ଓ ରାଜୁ ଯଦି ଆସିବେ ମୁଁ ଯିବି। ଏହି ବାକ୍ୟରେ ଓ ଯଦି ଶବ୍ଦ ଦୁଇଟି ଅବ୍ୟୟ ପଦ। ସେହିପରି ତଳ ବାକ୍ୟ ଗୁଡ଼ିକରେ ଥିବା ଅବ୍ୟୟ ପଦକୁ ବାଛି ଲେଖିବା। ପ୍ରଥମେ ଆମେ ଜାଣିବା ଅବ୍ୟୟ ପଦ କେମିତି ଚିହ୍ନିବା। ଯେଉଁ ଶବ୍ଦ ଦୁଇଟି ଶବ୍ଦକୁ ଯୋଡ଼ିବ, ଦୁଇଟି ପଦକୁ ଯୋଡ଼ିବ, ତାହାକୁ ଆମେ ଅବ୍ୟୟ ପଦ କହିବା। ପ୍ରଥମେ ଆମେ ପ୍ରଶ୍ନ ଦେଖିନେବା। କ, ମୁଁ ତାକୁ ଡାକିଲି କିନ୍ତୁ ସେ ଆସିଲା ନାହିଁ। ମୁଁ ତାକୁ ଡାକିଲି, ସେ ଆସିଲା ନାହିଁ, ଏ ଦୁଇ ପଦକୁ କିଏ ଯୋଡ଼ୁଛି? କିନ୍ତୁ। ତ ଏଠାରେ ଆମର ଉତ୍ତର ହେଇଯିବ କିନ୍ତୁ। ତାପରେ ପରବର୍ତ୍ତୀ ଦେଖିନେବା। ଖ, ବୃକ୍ଷଲତା ତ ଆମର ବନ୍ଧୁ। ଏଠାରେ କ'ଣ ହେବ ନା ତ ହେଇଯିବ ଆମର ଅବ୍ୟୟ ପଦ। ଏଠାରେ ଲେଖିଦେବା ତ। ଗ, ଅଳସୁଆ ହୋଇ ବସ ନାହିଁ, ବରଂ କିଛି କାମ କର। ଏଠାରେ ଉତ୍ତର ହେଇଯିବ ବରଂ। ବରଂ ହେଇଯିବ ଆମର ଅବ୍ୟୟ ପଦ। ଘ, ମୁଁ ତାକୁ ଏତେ ଅନୁରୋଧ କଲି, ତଥାପି ସେ ମୋ କଥା ଶୁଣିଲା ନାହିଁ। ଏଠାରେ ଦୁଇ ପଦକୁ କିଏ ଯୋଡ଼ୁଛି? ତଥାପି। ତାହେଲେ ତଥାପି ହେଇଯିବ ଆମର ଅବ୍ୟୟ ପଦ। ମ, ସେ ଆଜି ଆସିଲେ ପୁଣି କାଲି ଆସିବେ। ଏଠାରେ କିଏ ଯୋଡ଼ୁଛି? ପୁଣି। ତ ଏଠାରେ ପୁଣି ହେଇଯିବ ଆମର ସଠିକ୍ ଆନ୍ସର୍। ମୁଁ ଆଉ ଥରେ କହିଦେଉଛି ଯେ ଯେଉଁ ପଦ ବା ଯେଉଁ ଶବ୍ଦ ଦୁଇଟି ପଦକୁ ଯୋଡ଼ିବ, ତାକୁ ଆମେ ଅବ୍ୟୟ ପଦ କହିବା। ଓ, କିନ୍ତୁ, ଏବଂ, ବରଂ, ତଥାପି, ତ ଏଗୁଡ଼ିକ ସବୁ ଆମର ଅବ୍ୟୟ ପଦ। ତାପରେ ଦେଖିନେବା 8 ନମ୍ବର, ତଲେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ, ନୂଆଖାଇ ପର୍ବ କେବେ ପାଳନ କରାଯାଏ? ଏହାର ଉତ୍ତରରେ ଲେଖିବା, ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଖ, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି? ଏହାର ଉତ୍ତରରେ ଲେଖିବା, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ ଘର ସଜାସଜି କାମରେ ଲାଗିପଡ଼ନ୍ତି। ଘର ଦ୍ୱାର ଲିପାପୋଛା, ଘରେ ବ୍ୟବହୃତ ସାମଗ୍ରୀକୁ ସଫା କରିବା ଏବଂ ଦୋକାନ ବଜାରରୁ ପୂଜା ସାମଗ୍ରୀ କିଣାକିଣି ଇତ୍ୟାଦିରେ ନିଜକୁ ପ୍ରସ୍ତୁତ କରନ୍ତି। ଗ, ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ଏହାର ଉତ୍ତରରେ ଲେଖିବା, ନୂଆଖାଇ ଜୁହାର ସାନମାନେ ବଡ଼ମାନଙ୍କୁ କରନ୍ତି। ଘ, ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ଏହାର ଉତ୍ତରରେ ଲେଖିବା, ନୂଆଖାଇ ସରିବା ପରେ ନୂଆଖାଇ ଭେଟଘାଟ ହୋଇଥାଏ। ଝିଅ ବୋହୂମାନେ ରଙ୍ଗବିରଙ୍ଗର ପୋଷାକ ପିନ୍ଧି ଗୁରୁଜନଙ୍କୁ ମୁଣ୍ଡିଆ ମାରି ଜୁହାର କରନ୍ତି। ଉଁ, ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ। ଏହାର ଉତ୍ତରରେ ଲେଖିବା, ରଜ ପର୍ବ, ହୋଲି ପର୍ବ, ଦଶହରା, ରଥଯାତ୍ରା, ଦୀପାବଳି ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 9 ନମ୍ବର, ନିଜ ଭାଷାରେ ବୁଝାଇ ଲେଖିବା। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ଏହାର ଉତ୍ତର ଲେଖିନେବା, ଏଥିରେ ଡେସ୍ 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 ନଥାଏ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ନୂଆଖାଇ ବିଷୟରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ବିପିନ ବିହାରୀ ବିଶି ନୂଆଖାଇ ପର୍ବର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ।
ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଯାଏ। ଏହି ପର୍ବରେ ଯିଏ ଯେଉଁଠି ଥିଲେ ମଧ୍ୟ ଗୃହରେ ପହଞ୍ଚନ୍ତି। ଏହି ପର୍ବ ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ଏହିଭଳି ଭାବରେ ଆମେ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। 10 ନମ୍ବର, ତଳେ କିଛି ପର୍ବ ଓ ସେହି ପର୍ବଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ବିଷୟରେ ସୂଚନା ଦିଆଗଲା। ଆସ ଗାର ଟାଣି ସେମାନଙ୍କୁ ମିଶାଇବା। ଏଠାରେ କେତେ ଗୁଡ଼ିଏ ପର୍ବର ନାମ ଦିଆଯାଇଛି ଓ ତାର ସମୟ ଦିଆଯାଇଛି। ଆମେ ସେମାନଙ୍କୁ ଗାର ଦେଇକି ଯୋଡ଼ିବା। ଏହାର ଉତ୍ତର ଦେଖିନେବା। ଇଦ୍ ଉଲ୍ ଫିତର, ଏହା ରମଜାନ ସରିବା ପରଦିନ। ରକ୍ଷାବନ୍ଧନ ନା ଶ୍ରାବଣ ପୂର୍ଣ୍ଣିମା। ବଡ଼ଦିନ ଡିସେମ୍ବର ମାସ 25 ତାରିଖ। ଶ୍ରୀକୃଷ୍ଣ ଜନ୍ମ ଭାଦ୍ରବ କୃଷ୍ଣ ଅଷ୍ଟମୀ। ସ୍ୱାଧୀନତା ଦିବସ ଅଗଷ୍ଟ ମାସ 15 ତାରିଖ। ଏହିଭଳି ଭାବରେ ଆମେ ଗାର ଦେଇକି ଯୋଡ଼ି ନେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 11 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦ ପାଇଁ କେତୋଟି ଅର୍ଥ ଦିଆଯାଇଛି। ଠିକ୍ ଅର୍ଥ ସ୍ଥାନରେ ଗୋଲ ବୁଲାଅ। ଏଠାରେ ଶବ୍ଦ ଗୁଡ଼ିକ ଦିଆଯାଇଛି ଓ ତାର ଅର୍ଥ ଦିଆଯାଇଛି। ଆମେ ଠିକ୍ ଅର୍ଥ ପାଖରେ ଗୋଲ ବୁଲାଇବା। ପ୍ରଥମେ ଅଛି ଉଦ୍ଦୀପନା। ଅପସନ୍ ମିଳନ, ଉତ୍ସାହ ନା ଆଗ୍ରହ। ନା ସଠିକ୍ ଉତ୍ତର ହେବ ଉତ୍ସାହ। ଆମେ ଉତ୍ସାହ ଉପରେ ଗୋଲ ବୁଲାଇବା। ତାପରେ ଅଛି ପରମ୍ପରା। ଅପସନରେ ଦେଇଛି ସୌନ୍ଦର୍ଯ୍ୟ, ପ୍ରଗତି ନା ପ୍ରଥା। ଏହାର ସଠିକ୍ ଅର୍ଥ ହେବ ପ୍ରଥା, ତାକୁ ଗୋଲ ଦେବା। ତାପରେ ଅଛି ସମ୍ପ୍ରଦାୟ। ଧାର୍ମିକ, ଗୋଷ୍ଠୀ ନା ପୂଜାରୀ। ନା ସମ୍ପ୍ରଦାୟ ମାନେ କ'ଣ ନା ଗୋଷ୍ଠୀ। ଗୋଷ୍ଠୀ ଉପରେ ଆମେ ଗୋଲ ଚିହ୍ନ ବୁଲାଇବା। ତାପରେ ଅଛି ବିଷାଦ। ଅପସନରେ ଅଛି ଜଞ୍ଜାଳ, କ୍ରୋଧ ନା ଦୁଃଖ। ବିଷାଦର ସଠିକ୍ ଅର୍ଥ ହେବ ନା ଦୁଃଖ। ଦୁଃଖ ଉପରେ ଆମେ ଗୋଲ ବୁଲାଇବା। ତାପରେ 12 ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କର। ଏଇ ଯେଉଁ ଶବ୍ଦମାନଙ୍କୁ ଦିଆଯାଇଛି, ତାକୁ ନେଇକି ବାକ୍ୟରେ ଗଢ଼ିବା। ରାଗରୁଷା, ବାଦ ବିବାଦ, ମାନ ଅଭିମାନ ଓ ଭେଦଭାବ। ପ୍ରଥମେ ଦେଖିବା ରାଗରୁଷାର। ମୋର ରାଗରୁଷା ଦେଖି ମା ବହୁତ ମନ ଦୁଃଖ କରୁଥିଲେ। ତାପରେ ଅଛି ବାଦ ବିବାଦ। ଭାଇ ଭାଇ ମଧ୍ୟରେ ବାଦ ବିବାଦ ରହିବା ଭଲ ନୁହେଁ। ତାପରେ ଅଛି ମାନ ଅଭିମାନ। ମାନ ଅଭିମାନ ନଥିଲେ ଜୀବନ ନୀରସ ଲାଗେ। ତାପରେ ଭେଦଭାବ। ମହାତ୍ମା ଗାନ୍ଧୀ କିଛି ଭେଦଭାବ ବିଚାର କରୁନଥିଲେ। ଏଇଟା ହେଇଗଲା ଆମର ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ଚତୁର୍ଥ ପାଠ ନୂଆଖାଇର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.